ରାଜ୍ୟର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ଓଳାଶୁଣୀ ପୀଠ। ସନ୍ଥ ଅରକ୍ଷିତ ଦାସଙ୍କ ଏହା ସମାଧି ପୀଠ। ଓଳାଶୁଣୀ ପୀଠର ମାହାତ୍ମ୍ୟ ଓ ଏହାର ସୁନ୍ଦର ପରିବେଶ ପାଇଁ ବର୍ଷ ତମାମ ଏଠାକୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ମହାପୁରୁଷଙ୍କ ମହାସମାଧି ଦିବସ ତଥା ଓଳାଶୁଣୀ ଗୁମ୍ଫା ମେଳା ଅନୁଷ୍ଠିତ ହୋଇଥାଏ। ମାତ୍ର ଏଭଳି ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଉଛି। କେତେବେଳେ ମହାପୁରୁଷଙ୍କ ପ୍ରିୟ ପୋଡ଼ପିଠା ଭୋଗ ବିକ୍ରିକୁ ନେଇ ତ କେତେବେଳେ ପୀଠର ମୁଖ୍ୟ ମହନ୍ତଙ୍କ ଅଶାଳୀନ ବ୍ୟବହାରକୁ ନେଇ ବିବାଦ ଛିଡ଼ା ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ମଠ ମହନ୍ତଙ୍କର ଆଚାର ବ୍ୟବହାର ଇଏ ପୀଠର ଅମର୍ଯ୍ୟାଦା କରୁଛି। ତେଣୁ ସେ ପୀଠର ପବିତ୍ରତା ରକ୍ଷା କରିବା ପାଇଁ ଏ ଅଞ୍ଚଳବାସୀଙ୍କର ଅନୁମୋଦନ କ୍ରମେ ସମସ୍ତଙ୍କର ସହମତି ନେଇ ଆଉ ଗୋଟେ ମହନ୍ତ ନିଯୁକ୍ତି କରାଯାଉ।
ଆପଣ ଦେଖୁଥିବେ, ଓଳାଶୁଣୀ ପାହାଡ଼କୁ ଖୋଳିକି ଏପଟେ ରାସ୍ତା କରାଯାଇଛି ଏବଂ ତାକୁ ଏନ୍ଆର୍ଜିଏସ୍ କାମରେ ପକାଯାଇକି ତାକୁ ସେଠାରେ ଲୁଣ୍ଠନ ହେଇଛି। ବହୁତ ପ୍ରକାର ଲୁଣ୍ଠନ କରାଯାଇଛି ଆଜ୍ଞା। ଏବଂ ନୂତନ ମହନ୍ତ ଅଣାଯାଉ ଏବଂ ତା ସହିତ ଯାହା ଆମର ଏଠାରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, ଆୟ ବ୍ୟୟ ହେଉଛି, ତାର ଏକ ନିର୍ଦ୍ଦିଷ୍ଟ ହିସାବ ରହୁ।
କିଛିଦିନ ପୂର୍ବରୁ ମହନ୍ତ ଜଣେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ସେହି ଦିନଠୁ ମହନ୍ତ କେଉଁଆଡ଼େ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ଓଳାଶୁଣୀ ପୀଠ ଏବେ ଓଳାଶୁଣୀ ଉନ୍ନୟନ ପରିଷଦ ଦ୍ୱାରା ପରିଚାଳିତ ଓ ଏହା ଦେବୋତ୍ତର ବିଭାଗ ଅଧୀନରେ ମଧ୍ୟ ରହିଛି। ତେବେ ଓଳାଶୁଣୀ ପୀଠରେ କୋଟି କୋଟି ଟଙ୍କା କିଏ ଖର୍ଚ୍ଚ କରୁଛି, ଏହାର ଆୟ କେତେ, ବ୍ୟୟ କେତେ, ତାହା ଲୋକଲୋଚନକୁ ଆଣିବା ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ପୀଠ ପରିସର ଏବେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଭଳି ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ପୀଠର ଗାରିମା କ୍ଷୁଣ୍ଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପୀଠରେ ନିର୍ମାଣ ହୋଇଥିବା ମନରେଗା ଯୋଜନାରେ ରାସ୍ତାରେ ପାହାଡ଼ରୁ ମୋରମ ଖୋଲାଯାଇ ସେଠାରେ ପକାଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଓଳାଶୁଣୀ ପୀଠ ପାଇଁ ନୂଆ ବିବାଦ ସୃଷ୍ଟି କରିଥିବା ବେଳେ ସରକାରଙ୍କୁ ଏକ ଅଭିଯୋଗ ନେଇ ଦାବିପତ୍ର ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। ସେପଟେ ଓଳାଶୁଣୀ ପୀଠର କର୍ମକର୍ତ୍ତା ଅଭିଯୋଗକୁ ଖଣ୍ଡନ କରିବା ସହ ପୀଠ ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି।
ଏ ମଠର ଆୟ ବ୍ୟୟ ବିଷୟରେ କିଛି କୁଆଡ଼େ ଆସେ, କୁଆଡ଼ୁ କ'ଣ ହୁଏ, ତାରି ବି ସାଧାରଣ କମିଟିକି ମଧ୍ୟ ଏମାନେ ଜଣାନ୍ତି ନାହିଁ। ମାନେ ସ୍ୱତନ୍ତ୍ର ମହନ୍ତ ତା ନିଜ ମନମୁଖୀ ହିସାବରେ ସବୁ କିଛି ଏଠି କରନ୍ତି। ଆର ସାଧାରଣ ହିସାବ କୁଆଡ଼େ ଯାଉଛି, କେଉଁଠି ଆଉଛି, ଏହା ରଖିବା ପାଇଁ ଆମେ ସରକାରଙ୍କୁ ଏଟାକୁ ନିବେଦନ କରୁଅଛୁ।
ମଠରେ କୌଣସି ରକମ ବିବାଦ ନାହିଁ। ଏଠି ବିବାଦ ବ୍ୟକ୍ତିଗତ ଭାବେ ମଠର ଅସୂୟା ପ୍ରଭୃତିର ଲୋକ କିଛି ମଠକୁ ଈର୍ଷା କରିକି ଏ କଥା କରୁଛନ୍ତି। ଯେଉଁମାନେ କହୁଛନ୍ତି, ମୁଁ ଆଉ ଗୋଟିଏ ଏଇ କଥା ବାବଦରେ କହିବାକୁ ଚାହୁଁଛି, ସେମାନେ ମଠରେ ଆସି ରୁହନ୍ତୁ, ମଠରେ ଭଲ ମନ୍ଦ କଥା ବୁଝନ୍ତୁ।
ଗୋଟିଏ ପରେ ଗୋଟିଏ ବିବାଦ ପୀଠ ପାଇଁ ବିବାଦ ସୃଷ୍ଟି କରୁଥିବା ବେଳେ ଏଥିପ୍ରତି ପ୍ରଶାସନିକ ସ୍ତରରେ ହସ୍ତକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।